ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। 5 ଦିନ ହେଲା ତୁରଙ୍ଗ ଗ୍ରାମକୁ ପାଣି ନ ଆସିବାରୁ ପମ୍ପ ହାଉସ୍କୁ ଘେରିଲେ ସମସ୍ତ ମହିଳା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗ୍ରାମ ପଞ୍ଚାୟତରେ 5 ଦିନ ହେଲା ପାଇପ୍ ଲାଇନରେ ପାଣି ନ ଆସୁଥିବାରୁ ପଞ୍ଚାୟତର ସମସ୍ତ ମହିଳାମାନେ ଘେରାଉ କଲେ ପମ୍ପ ହାଉସ୍। ସୂଚନା ଅନୁଯାୟୀ, ତୁରଙ୍ଗ ପଞ୍ଚାୟତବାସୀ ପାଇପ୍ ଲାଇନ୍ ଉପରେ ନିର୍ଭର କରନ୍ତି। 5 ଦିନ ହେଲା ପାଇପ୍ ଲାଇନ୍ ପାଣି ଆସୁନାହିଁ, ଯାହାଫଳରେ ମହିଳାମାନେ ଆଜି ପମ୍ପ ହାଉସ୍କୁ ଘେରାଉ କରିଥିଲେ। କାହିଁକି ପାଇପ୍ ଲାଇନରେ ପାଣି ଆସୁନାହିଁ ବୋଲି ପଚାରିବାରୁ ପମ୍ପ ଅପରେଟର କହିଥିଲେ ଯେ, ପମ୍ପ ହାଉସ୍ର ବିଦ୍ୟୁତ୍ ବିଲ୍ ପୈଠ କରାଯାଇ ନାହିଁ ବୋଲି ବିଦ୍ୟୁତ୍ ବିଭାଗ ଆସି ବିଦ୍ୟୁତ୍ ସେବାକୁ ବନ୍ଦ କରିଦେଇଛି, ଯାହାଫଳରେ ତୁରଙ୍ଗ ପଞ୍ଚାୟତ ଗ୍ରାମବାସୀମାନେ 5 ଦିନ ହେଲା ବହୁତ ହଇରାଣ ହେଉଛନ୍ତି। 2 ଦିନ ଭିତରେ ଯଦି ପାଇପ୍ ଲାଇନରେ ପାଣି ସେବା ଯୋଗାଇ ନ ଦିଆଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତର ସମସ୍ତ ମହିଳା। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମାନସୀ ସାମଲ। ଆମର 5 ଦିନ ହେଲାଣି ପାଣି ବନ୍ଦ କରିଦିଆ ହେଇଛି। ତ ଆମେ ପାଣି ନଥିବା ଲାଗି ଆଜି ଆସିକି ଏଇଠି ପମ୍ପ ହାଉସ୍ ପାଖରେ ବସିଛୁ। 5 ଦିନ ହେଲାଣି ବନ୍ଦ ହେଇଗଲାଣି। ଆମେ ଯେତେବେଳେ ପଚାରିଲୁ, ଯେଉଁମାନେ ପାଣି ଛାଡ଼ୁଛନ୍ତି ସେମାନଙ୍କୁ ପଚାରିଲୁ, ସେମାନେ କହିଲେ ସରକାର ବିଲ୍ ଦେଇନାହାନ୍ତି ବୋଲି ଲାଇନ୍ ମ୍ୟାନ୍ ଆସିକି ଲାଇନ୍ କାଟି ଦେଇଛନ୍ତି।
ତ ଏଇନେ
ପାଣି ଆମେ ଏଇ ବର୍ତ୍ତମାନ ଆମ ତୁରଙ୍ଗ ଦେହୁରୀ ସାଇଡ଼ୁ ନେଇକି ପଞ୍ଚାୟତ ଜାଗାରେ ଆଠଟା ନଳକୂଅ ଅଛି। ଆଠଟା ନଳକୂଅରୁ ତିନିଟା ନଳକୂଅ ଅଲରେଡ଼ି ପୁରା ଖରାପ ହେଇଯାଇଛି। ଆଉ ଯେଉଁ ପାଞ୍ଚଟା ବି ଅଛି, ହେଇଥିରେ କେଉଁ ମୁହୂର୍ତ୍ତରେ କେତେବେଳେ ବି ନଳକୂଅ ଖରାପ ହେଇଯିବ ଜଣା ନାହିଁ। ତ ଏଇ ନଳକୂଅ ସୁବିଧା ଲାଗି ଆମେ ବହୁତ ହଇରାଣ ହେଇଗଲୁଣି। ଏମିତିକି ଖାଇବା ପାଇଁ ବି ପାଣି ବୋତଲଟେ ବି ମିଳୁନି। ଲୋକ କିଣିକିନି ଖାଇବା ପାଇଁ ବାଧ୍ୟ ହଉ। ଆମେ ଚାହୁଁଛୁ ଆମକୁ ପାଣି ଦିଆଯାଉ। ଆଉ ଯଦି ସରକାର ତାର କିଛି ବି ପଦକ୍ଷେପ 2 ଦିନ ଭିତରେ ଯଦି ନ ନିଅନ୍ତି, ଆମେ ରାଜରାସ୍ତା ଓହ୍ଲେଇବୁ।
ନା, ଅନିତା ନାୟକ। ମୁଁ ଏଇ ପାଣିର ଅସୁବିଧା ଯୋଗୁଁ ମୁଁ ଆସିଛି ଏଠିକି।
କୋଉଠୁ ଆସିଥିଲେ?
ଆମ ତୁରଙ୍ଗ ଗ୍ରାମର 13 ନମ୍ବର ୱାର୍ଡ଼ର ପାଣି ପାଇଁକା ମୁଁ ଆସିଛି ଏଠିକି।
ପାଣି କ'ଣ ହେଇଛି? ପାଣି ଅସୁବିଧା କଣ?
ପାଣିର ଅସୁବିଧା ଆଜିକି 5 ଦିନ ହେଲାନି, ବିଲକୁଲ ପାଣି ଆସୁନି ଆମ ୱାର୍ଡ଼କୁ କିମ୍ବା ଗାଁଟା ଯାକୁ ଆସୁନି। ଆଉ ଗାଁର ଆମର ଯେଉଁ ଆଠଟି ଜଳ ନଳକୂଅ ଅଛି, ସେଥିରୁ ତିନିଟା ଖରାପ ଅଛି, ଆଉ ପାଞ୍ଚଟା ଅଛି। ପାଞ୍ଚରେ ବି ସେ ପାଣିର ଖାଇବା ସୁଯୋଗ ନାହିଁ। ତା ପାଣିର ଖାଇବା ପାଇଁକା ଯୋଗ୍ୟ ନୁହଁ।
କଣ ଚାହୁଁଛନ୍ତି?
ତେଣୁ ଆମେ ଚାହୁଁଛୁ ଆମର ଯେଉଁ ଏଇ ପାଣି ଟ୍ୟାପ୍ ଯେଉଁ ଆସୁଛି, ତେଣୁ ପାଣିରେ ଠିକ୍ରେ ଦିଆଯାଉ।
କଣ
ଆଉ ଆମେ ଏଇଥିରୁ ସବୁଥିରେ ଖାଇବା ପିଇବା ରୋଷେଇ ପାଇଁ, କାରଣ ନିହାତି ଆମର ରୋଷେଇଟା ହିଁ ଦରକାର। ତେଣୁ ଆମେ ରୋଷେଇ ପାଇଁକା ଆମକୁ ଦରକାର, ଆମେ ଖାଇବା ପିଇବା ସବୁଠି ପାଣି ହିଁ, ଜଳ ହିଁ ଜୀବନ। ତେଣୁ ଯଦି ଏତିକି ଆମ ପାଇଁକା ସରକାର ସୁବିଧା କରୁନାହାନ୍ତି, ତାହେଲେ ଆମେ ଯେଉଁ ପରିସ୍ଥିତି ଖରାପ, ଦିନକୁ ଦିନ ଖରାପ ହେଉଛି। ଆଉ 5 ମିନିଟ୍ ଦିନକର ଚଳିବାର ନାହିଁ, କିନ୍ତୁ ଆମେ 5 ଦିନ ହେଲାଣି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ସରକାରଙ୍କୁ ଏତିକି ଆମେ ଆପତ୍ତି କରୁଛୁ, ଆମର ଏଟାର ସୁବିଚାର କରନ୍ତୁ। ଆଉ ଯଦି ଏହାର ସୁବିଚାର ନ କରିବେ, ଆମେ ହିଁ ରାଜରାସ୍ତାକୁ ଓହ୍ଲେଇବୁ ଏତିକି।
ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। 5 ଦିନ ହେଲା ତୁରଙ୍ଗ ଗ୍ରାମକୁ ପାଣି ନ ଆସିବାରୁ ପମ୍ପ ହାଉସ୍କୁ ଘେରିଲେ ସମସ୍ତ ମହିଳା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗ୍ରାମ ପଞ୍ଚାୟତରେ 5 ଦିନ ହେଲା ପାଇପ୍ ଲାଇନରେ ପାଣି ନ ଆସୁଥିବାରୁ ପଞ୍ଚାୟତର ସମସ୍ତ ମହିଳାମାନେ ଘେରାଉ କଲେ ପମ୍ପ ହାଉସ୍। ସୂଚନା ଅନୁଯାୟୀ, ତୁରଙ୍ଗ ପଞ୍ଚାୟତବାସୀ ପାଇପ୍ ଲାଇନ୍ ଉପରେ ନିର୍ଭର କରନ୍ତି। 5 ଦିନ ହେଲା ପାଇପ୍ ଲାଇନ୍ ପାଣି ଆସୁନାହିଁ, ଯାହାଫଳରେ ମହିଳାମାନେ ଆଜି ପମ୍ପ ହାଉସ୍କୁ ଘେରାଉ କରିଥିଲେ। କାହିଁକି ପାଇପ୍ ଲାଇନରେ ପାଣି ଆସୁନାହିଁ ବୋଲି ପଚାରିବାରୁ ପମ୍ପ ଅପରେଟର କହିଥିଲେ ଯେ, ପମ୍ପ ହାଉସ୍ର ବିଦ୍ୟୁତ୍ ବିଲ୍ ପୈଠ କରାଯାଇ ନାହିଁ ବୋଲି ବିଦ୍ୟୁତ୍ ବିଭାଗ ଆସି ବିଦ୍ୟୁତ୍ ସେବାକୁ ବନ୍ଦ କରିଦେଇଛି, ଯାହାଫଳରେ ତୁରଙ୍ଗ ପଞ୍ଚାୟତ ଗ୍ରାମବାସୀମାନେ 5 ଦିନ ହେଲା ବହୁତ ହଇରାଣ ହେଉଛନ୍ତି। 2 ଦିନ ଭିତରେ ଯଦି ପାଇପ୍ ଲାଇନରେ ପାଣି ସେବା ଯୋଗାଇ ନ ଦିଆଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତର ସମସ୍ତ ମହିଳା। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।